ପରବର୍ତ୍ତୀ ପ୍ରସଙ୍ଗ, ଅଟକି ଯିବ ଚନ୍ଦ୍ର। ଖୁବ୍ ଶୀଘ୍ର ଆକାଶରେ ଦେଖିବାକୁ ମିଳିବ କିଛି ଅଲଗା ଦୃଶ୍ୟ। କିଛି ସମୟ ପାଇଁ ଅଟକିଯିବ ଚନ୍ଦ୍ର। ତେବେ ଚନ୍ଦ୍ର ଅଟକିଯିବନି, ବରଂ ଉଦୟ ଓ ଅସ୍ତ ବେଳେ ଏହା ଅଧିକ ସମୟ ଧରି ଦେଖାଯିବ। ବୈଜ୍ଞାନିକମାନେ ଏହାକୁ ଲୁନାର ଷ୍ଟାଣ୍ଡଷ୍ଟିଲ୍ ବୋଲି କହିଛନ୍ତି। ପ୍ରତି 18.6 ବର୍ଷରେ, ଅର୍ଥାତ୍ 18 ବର୍ଷ 6 ମାସରେ ଥରେ ଏଭଳି ଦୃଶ୍ୟ ଦେଖାଦେଇଥାଏ। ଅର୍ଥାତ୍ ଚନ୍ଦ୍ର ଦିଗ୍ବଳୟରେ ସବୁଠୁ ଅଧିକ ବ୍ୟବଧାନରେ ଉଦୟ ଓ ଅସ୍ତ ହେବ। ଚନ୍ଦ୍ର ପ୍ରତି 18.6 ବର୍ଷରେ ନିଜର ସବୁଠୁ ଉଚ୍ଚ ଓ ନିମ୍ନ ପଏଣ୍ଟରେ ପହଞ୍ଚିଥାଏ। ପ୍ରକୃତରେ 18.6 ଚନ୍ଦ୍ର ଗତିର ଏହା ସମୟଚକ୍ର, ଯେଉଁଥିପାଇଁ ସୂର୍ଯ୍ୟ ଭଳି ଚନ୍ଦ୍ର ଗୋଟିଏ ପଥରେ ଗତି କରେ ନାହିଁ। ଦିଗ୍ବଳୟରେ ଚନ୍ଦ୍ରର ଉଦୟ ଅସ୍ତର ଅବସ୍ଥିତି ଲଗାତାର ବଦଳିଥାଏ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ଯେତେବେଳେ ସାମ୍ନାକୁ ଆସିଲା, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାଇଟେଡ୍ ଖବର ଯେ ଚନ୍ଦ୍ର ଅଟକିଯିବ। ୟାର ଅର୍ଥ କ'ଣ ଡକ୍ଟର ପଟ୍ଟନାୟକ? ପ୍ରକୃତରେ ଚନ୍ଦ୍ର ଅଟକିଯିବ ନା ଆମେ ଅଧିକ ସମୟ ଚନ୍ଦ୍ରକୁ ଦେଖିପାରିବା ଆକାଶରେ?
ଦେଖନ୍ତୁ, ଅଟକିଯିବ କହିବାଟା ଠିକ ହବ ନାହିଁ। ଯାହା ଆପଣ କହୁଛନ୍ତି, ଅଧିକ ସମୟ ପାଇଁ ଦେଖାଯିବ। ତାର କାରଣ ହଉଛି, ଆପଣ ଯଦି ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଥାଏ, ଠିକ ସେତିକି ବେଳକୁ ପ୍ରାୟ ଚନ୍ଦ୍ର ଉଦୟ ହେଇଥାଏ। ଆଉ ଅମାବାସ୍ୟା ଦିନ ଚନ୍ଦ୍ର ଠିକ ସୂର୍ଯ୍ୟ ଅସ୍ତ ପରେ ପରେ ଉଦୟକୁ ଅଳ୍ପ ସମୟ ପାଇଁ ଉଦୟ ହେଇଥାଏ। ତେଣୁ ଯେହେତୁ ଚନ୍ଦ୍ର ଯୋଉ ପୃଥିବୀ ଚାରିପଟେ ବୁଲୁଛି, ତାର କକ୍ଷପଥର 5 ଡିଗ୍ରୀ ଢଳିକି ରହିଛି, ସେଥିପାଇଁକା 18 ବର୍ଷରେ ଥରେ ଏମିତି ଗୋଟେ ସମୟ ଆସେ ଯେତେବେଳେ କି ସୂର୍ଯ୍ୟର ଆଉ ଚନ୍ଦ୍ରର କକ୍ଷପଥ ପ୍ରାୟ ସମାନ ଆସିଯାଇଥାନ୍ତି। ତ ସେଥିପାଇଁକା ଆମକୁ ଚନ୍ଦ୍ରର ଉଦୟ ଅସ୍ତ ବ୍ୟବଧାନରେ ଟିକେ ସବୁଠୁ ସର୍ବାଧିକ ସମୟ ଦେଖାଯାଇଥାଏ। ସେଥିପାଇଁ ଆମକୁ ଲାଗେ ମାନେ ଗୋଟେ
ମାନେ ଡକ୍ଟର ପଟ୍ଟନାୟକ, କେତେବେଳେ ଉଦୟ ହେଲେ କେତେବେଳେ ଅସ୍ତ ହେଲେ ଆମେ କିଛି ଜାଣିପାରିବା ନାହିଁ, ଯେତେବେଳେ ବି ଦେଖିଲା ଆକାଶରେ ଚନ୍ଦ୍ର ଥିଲା ଭଳି ଦିଶିବେ, ଏହା ତ?
ଠିକ ସେୟା ନୁହେଁ, ଆମେ 12 ଘଣ୍ଟା ଧରି ପାଖାପାଖି ଚନ୍ଦ୍ରଟିକୁ ଦେଖିପାରିବା। ପୁରାପୁରି ଏକ୍ଜାକ୍ଟଲି 12 ଘଣ୍ଟା, କାରଣ ଆମେ ଜାଣିଛେ ଦିନ ଆଉ ରାତିର ବ୍ୟବଧାନ ହଉଛି ପ୍ରାୟ 24 ଘଣ୍ଟା। ସମ୍ପୂର୍ଣ୍ଣ ରୂପେ 12 ଘଣ୍ଟା କେବେ ରହେ ନାହିଁ ଚନ୍ଦ୍ର, ମାନେ ଆମକୁ ଦେଖାଯିବାର। କିନ୍ତୁ ଏଇଥର ପୁରା 12 ଘଣ୍ଟା ସମୟ ଆମେ ଦେଖିପାରିବା, ଗୋଟେ ରାତି ପୁରାପୁରି ସମୟ। ତେଣୁ ସେଥିପାଇଁ ଆମେ କହିପାରିବା ଯେ ଚନ୍ଦ୍ର ଆମର ପାଇଁକା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି ବୋଲି ଆମେ ଗୋଟେ ମାନେ ଲୋକ କଥା ଭଳିଆ ରହିଛି ଏଇଟା ଗୋଟେ।
ଡକ୍ଟର ପଟ୍ଟନାୟକ, 18 ବର୍ଷରେ ଥରେ କାହିଁକି ଘଟିଥାଏ ଏଭଳି?
ତାର କାରଣ ହଉଛି ଯୋଉ ଆମର ଯୋଉ 5 ଡିଗ୍ରୀ ଢଳିକି ରହିଛି ସୂର୍ଯ୍ୟର ଚନ୍ଦ୍ରର କକ୍ଷପଥ, ସେଇଟା ଧୀରେ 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 ଆଗକୁ ବଢି ବଢି ସେ ସମାନ ଗୋଟେ 18 ବର୍ଷରେ ଥରେ ସେ ପାଖକୁ ମାନେ ଗୋଟିଏ ସମତଳକୁ ପଳେଇ ଆସିଥାନ୍ତି। ତ ସେଥିପାଇଁକା ଆମେ ଏଇଭଳିଆ ଗୋଟେ ଦୃଶ୍ୟ ପ୍ରତ୍ୟେକ 18 ବର୍ଷରେ ଥରେ ଦେଖିଥାଏ।
ସାର୍, ତାମାନେ ଚନ୍ଦ୍ର ଯେତେବେଳେ ଉଦୟ ହେଉଛି ଏବଂ ଯେତେବେଳେ ଅସ୍ତ ହେଉଛି, ସେ ସମୟ ବା ସେ ବ୍ୟବଧାନ ଟିକେ ଅଧିକ ରହିବ?
ନିଶ୍ଚିତ ଭାବରେ ସେଇ ସମୟଟା 12 ଘଣ୍ଟାରୁ କିଛି ସମୟ ବି ଅଧିକ ବେଳେ ବେଳେ ରହିଥାଏ, କିନ୍ତୁ ସାଧାରଣତଃ ଆମେ ଜାଣିଛେ 12 ଘଣ୍ଟା ହଉଛି ଆମର ଗୋଟେ ରାତିର ଲମ୍ବ, କିନ୍ତୁ ଚନ୍ଦ୍ର ସେଇଦିନ ଆମକୁ 12 ଘଣ୍ଟାରୁ ଅଧିକ ସମୟ କିଛି ଦେଖାଯିବ ଆକାଶରେ।
ଇଏ ସାର୍ ଗୋଟିଏ ଦିନ ନା ଅଧିକ ଦିନ ଦେଖାଯିବ?
ନାଇଁ, ଗୋଟିଏ ଦିନ ପାଇଁକା ଏଟା ଦେଖାଯିବ, ସେଇ ଗୋଟିଏ ଦିନ ପାଇଁକା ଦେଖାଯିବ।
ଆଚ୍ଛା ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଗୋଟିଏ ଦିନ ପାଇଁ ଏଭଳି ଦେଖାଯିବ, ଯେମିତି ଲାଗିବ ଯେ ଚନ୍ଦ୍ର ଅଟକି ଯାଇଛନ୍ତି, ଯାହାକି ଲୋକ କଥାରେ ଅଛି, କାରଣ ଅସ୍ତ ଏବଂ ଉଦୟର ସମୟ ବ୍ୟବଧାନ ବହୁତ ବଢିଯିବ। ଚନ୍ଦ୍ର ଟିକେ ଡିଫରେଣ୍ଟ ଲାଗିବେ କି? ସବୁଦିନ ଆମେ ଯେମିତି ଚନ୍ଦ୍ରକୁ ଦେଖୁ ସେହିଭଳି ଚନ୍ଦ୍ର ଦେଖାଯିବ ନା କିଛି ଭିନ୍ନ ଦେଖାଯିବ? ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ବିସ୍ତୃତ ଭାବରେ ଆମକୁ ବୁଝାଉଛନ୍ତି ଯେ ଆମେ ଯେଉଁ ଆଲୋଚନା କରୁଛେ ଯେ ଚନ୍ଦ୍ର ଅଟକିଯିବ, ତାର ଅର୍ଥ ପ୍ରକୃତରେ କ'ଣ, ଯାହାକୁ ଆମେ ଲୁନାର ଷ୍ଟାଣ୍ଡ ଷ୍ଟିଲ୍ ବୋଲି କହୁଛୁ। ଅର୍ଥାତ୍ ସାଧାରଣ ଲୋକ କଥାରେ ଏହା ରହିଯାଇଛି ଯେ ଚନ୍ଦ୍ର 18 ବର୍ଷ 6 ମାସରେ ଥରେ ଏଭଳି ଗୋଟେ ପିରିୟଡ଼ ଆସିବ ଯେତେବେଳେ ଆକାଶରେ ଚନ୍ଦ୍ର ଅଟକିଯିବେ, କିନ୍ତୁ ପ୍ରକୃତରେ ଚନ୍ଦ୍ର ଅଟକିବେ ନାହିଁ। ଏହାର ଅର୍ଥ ହେଉଛି ଆମେ ଅଧିକ ସମୟ ଆକାଶରେ ଚନ୍ଦ୍ରଙ୍କୁ ଦେଖିପାରିବା, ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଚନ୍ଦ୍ରଙ୍କୁ ଦେଖିପାରିବା। ଏହାର କାରଣ ହେଉଛି ଚନ୍ଦ୍ର ଉଦୟ ଏବଂ ଅସ୍ତ ହେବା ଭିତରେ ଯେଉଁ ସମୟ ବ୍ୟବଧାନ ଥାଏ, ସେ ବ୍ୟବଧାନ ଟିକେ ବଢ଼ିଯିବ। ସେଥିପାଇଁ ଆମେ ଯେତେବେଳେ ସନ୍ଧ୍ୟାବେଳେ ଚନ୍ଦ୍ରକୁ ଦେଖୁ, ଆମେ ଯେତେବେଳେ ବି ଚନ୍ଦ୍ରକୁ ଦେଖିବା ସେହି ଗୋଟିଏ ଦିନ ଆମକୁ ଏଭଳି ଲାଗିବ ଯେଭଳି ଚନ୍ଦ୍ର ଅଟକି ଯାଇଛନ୍ତି, କାରଣ ଉଦୟ ଏବଂ ଅସ୍ତ ଭିତରେ ବ୍ୟବଧାନଟି ବଢ଼ିଯାଇଥାଏ। ଏବଂ ଇଏ ପ୍ରତି 18 ବର୍ଷ 6 ମାସରେ ଥରେ ଏଭଳି ଘଟିଥାଏ, ଅର୍ଥାତ୍ ଚନ୍ଦ୍ର ଦିଗ୍ବଳରେ ସବୁଠୁ ଅଧିକ ବ୍ୟବଧାନରେ ଉଦୟ ଏବଂ ଅସ୍ତ ହୋଇଥାଏ।
ଯେଉଁଥିପାଇଁ ସୂର୍ଯ୍ୟ ଭଳି ଚନ୍ଦ୍ର ଗୋଟିଏ ପଥରେ ଗତି କରେ ନାହିଁ। ଦିଗ୍ବଳରେ ଚନ୍ଦ୍ରର ଉଦୟ ଅସ୍ତର ଅବସ୍ଥିତି ଲଗାତାର ବଦଳିଥାଏ, କିନ୍ତୁ ସେହି ଗୋଟିଏ ଦିନ ଆମକୁ ଏଭଳି ଲାଗେ ଯେଭଳି କି ଆକାଶରେ ଚନ୍ଦ୍ର ଅଟକି ଯାଇଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ସେ ଗୋଟିଏ ଦିନ 18 ବର୍ଷ 6 ମାସରେ ଥରେ ଆସେ, ଯେତେବେଳେ ଆମେ ଆକାଶରେ ଅଧିକ ସମୟ ପାଇଁ ଚନ୍ଦ୍ରକୁ ଦେଖିପାରିବା।